ରାଜଗାଙ୍ଗପୁର ବ୍ଲକ ରାଇକାକଚ୍ଛାର ପଞ୍ଚାୟତରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ରାଜଗାଙ୍ଗପୁର ବ୍ଲକ ରାଇକାକଚ୍ଛାର ଯୁବ ବିକାଶ ମଞ୍ଚ ଓ ଜୟପ୍ରକାଶ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ରାଇକାକଚ୍ଛାର ଗ୍ରାମଠାରେ ଆଜି ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ମଞ୍ଚର ସଦସ୍ୟମାନେ ଉପସ୍ଥିତ ଅତିଥିଙ୍କୁ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟ ଅତିଥି ତଥା କୁଟୁଣିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିକ୍ରମ ଟପ୍ପୋ ଶିବିରଟିକୁ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଚୈତନ୍ୟ ମହାନ୍ତି, ସଦସ୍ୟ ଏସ୍ଡିସିର ବୈଷୟିକ ସଦସ୍ୟ ରାଜେନ୍ଦ୍ର ମହାନ୍ତି, ରାଉରକେଲା ସ୍ଥିତ ଜୟପ୍ରକାଶ ହସ୍ପିଟାଲର ସଂଯୋଜକ ସୁରେଶ ଶର୍ମା ଯୋଗଦେଇ ଚିକିତ୍ସା ଶିବିରର ଉପକାରିତା ବିଷୟରେ ଉପସ୍ଥିତ ଅଞ୍ଚଳବାସୀଙ୍କୁ ଅବଗତ କରିଥିଲେ। ଯୁବ ବିକାଶ ମଞ୍ଚର ସଭାପତି ସୁରେନ୍ଦ୍ର ଏକ୍କା ଏବଂ ସମ୍ପାଦକ ସୁଶୀଲ ଲାକ୍ରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଚକ୍ଷୁ ଚିକିତ୍ସା ଶିବିରଟି ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ଶିବିରରେ ମୋଟ 296 ଜଣ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ସେଥିରୁ 200 ଜଣକୁ ସୁଲଭ ମୂଲ୍ୟରେ ଚଷମା ଦିଆଯିବା ସହ 15 ଜଣଙ୍କୁ ଚକ୍ଷୁ ଅସ୍ତ୍ରୋପଚାର କରାଯିବ ବୋଲି କୁହାଯାଇଛି। ଯୁବ ବିକାଶ ମଞ୍ଚର ସୁଶୀଲ ଲାକ୍ରା, ସୁନୀଲ ମିଚୁ, ସୁମନ କ୍ରିଷ୍ଣା, ରାଜେଶ ରଣା, ସୁନୀଲ ଦାସ, ଶଶୀ ସହ ମଞ୍ଚର ଅନେକ ସଦସ୍ୟ ଉପସ୍ଥିତ ରହି ଶିବିରଟିକୁ ସୁପରିଚାଳନା କରିଥିଲେ। ଆଗାମୀ ଦିନରେ ଅନ୍ୟାନ୍ୟ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନର ସଭାପତି ସୂଚନା ଦେଇଛନ୍ତି।
ଏଇଟା ଆମର ଗୋଟେ ବର୍ଷ ହେଇଗଲା ମାଗଣା I checkup camp ଚାଲିଛି। ଆମେ 325ଠୁ ଅଧିକା କ୍ୟାମ୍ପ ଏପର୍ଯ୍ୟନ୍ତ କରିସାରିଛୁ। ଆଜି କ୍ୟାମ୍ପ ରାଇକାଚର ଗାଁରେ ଭାଇ ରାଜୁ ମହାନ୍ତିଙ୍କ SDC expert member ସପୋର୍ଟରେ ଆଜି ହେଉଛି। ଏପର୍ଯ୍ୟନ୍ତ ମୁଁ ଯାହା ଦେଖୁଛି, 150ରୁ ଅଧିକା ଲୋକଙ୍କ I checkup ହେଇସାରିଛି। ଆହୁରି ସନ୍ଧ୍ୟା ସୁଦ୍ଧା 250-300 ଲୋକଙ୍କ I checkup ହେଇକି 150 ପର୍ଯ୍ୟନ୍ତ ଚଷମା ଲୋକଙ୍କୁ ଆମେ ଦେଇପାରିବା।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋତେ ସୁନ୍ଦରଗଡ଼ ଏସ୍ଡିସିର ଗୋଟେ ଏକ୍ସପର୍ଟ ସଦସ୍ୟ କଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଅଞ୍ଚଳ ହେଉଛି କମ୍ପ୍ଲିଟଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଆଗରୁ ମଧ୍ୟ ୟାଙ୍କ ପାଇଁ ମୁଁ ବହୁତ କାମ କରି ଆସୁଛି। ଆଉ ହେଲ୍ଥ ସେକ୍ଟରରେ କାମ କରିବା ପାଇଁ ପ୍ରଥମେ ଆମର ଚକ୍ଷୁ, ଯିଏକି ଆମର ଜେବି ହସ୍ପିଟାଲର ଆମର ସୁରେଶ ଭାଇ ସାଙ୍ଗରେ ଟିକେ ଦେଖା ହେଇଥିଲା। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଭାଇ, ଗୋଟେ ହେଲ୍ଥ କ୍ୟାମ୍ପ ଆମର ଅଞ୍ଚଳରେ ହେଇପାରିବ କି? ସୁରେଶ ଭାଇ ବିନା ଦ୍ୱିଧାରେ କହିଥିଲେ, ଭାଇ ହଁ, ଗୋଟେ ଆପଣ ଅର୍ଗାନାଇଜ୍ କରନ୍ତୁ, ଆମେ କରିବା। ତ ଆଜି ଯାହା ହଉ, ଏଇ ଅଞ୍ଚଳର 250-300 ଲୋକ ଆଜି ଉପକୃତ ହେଇପାରିବେ, ସେମାନେ ଚଷମା ପାଇପାରିବେ।
Bureau report, Focus Plus.